ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ କିଛି ଦିନ ଧରି ଏମ୍ଆର୍ଆଇ ମେସିନ୍ ଅଚଳ ହେବା ଯୋଗୁଁ ଶହ ଶହ ମାତ୍ରାରେ ଏଠାକୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠାରେ ଥିବା ଏମ୍ଆର୍ଆଇ ମେସିନ୍ ଚାଇନା ନିର୍ମିତ ହୋଇଥିବାରୁ ବାର ବାର ଖରାପ ହେଉଥିବା ଅଭିଯୋଗ ହେଉଛି। ବର୍ତ୍ତମାନ କିଛି ଦିନ ଧରି ଉକ୍ତ ମେସିନ୍ଟି ଅଚଳ ହୋଇ ପଡ଼ି ରହିଥିବା ବେଳେ ଏମ୍ଆର୍ଆଇ ସେବାରୁ ବଞ୍ଚିତ ହେଉଛନ୍ତି ବିପିଏଲ୍ କାର୍ଡ ହିତାଧିକାରୀ। ଏପଟେ ଡାକ୍ତରଙ୍କ ପରାମର୍ଶ କ୍ରମେ ବାହାର ନିଦାନ କେନ୍ଦ୍ରରେ ଏମ୍ଆର୍ଆଇ ଟେଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି ଆସୁଥିବା ରୋଗୀ। ପାଖରେ ଆବଶ୍ୟକ ମୁତାବକ ଟଙ୍କା ନଥିଲେ ମଧ୍ୟ ଧାର ଉଦ୍ଧାର କରି କଷ୍ଟମଷ୍ଟେ ପରୀକ୍ଷା କରୁଥିବା କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମୋର ଜଣେ ସମ୍ପର୍କୀୟ, ସେ ବର୍ତ୍ତମାନ ପହରଦିନ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାପରେ ତାଙ୍କୁ ଡକ୍ଟର ଲେଖିଲେ ଯେ ଏମ୍ଆର୍ଆଇ କରିବା ପାଇଁ ଲେଖିଥିଲେ। ତ ସିଏ ତାଙ୍କର ନିଜର ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିବା ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଧରିକି ଗଲେ ଏମ୍ଆର୍ଆଇ କରିବା ପାଇଁ। ତ ଏମ୍ଆର୍ଆଇ ବାଲା କହିଲେ ଯେ ବର୍ତ୍ତମାନ ତୁମର ଏ ଯେଉଁ କାର୍ଡ଼ ଅଛି ସେଇଟା ଇନଭ୍ୟାଲିଡ଼ ହେଇଗଲାଣି, ତୁମେ 4000 ଟଙ୍କା ଯଦି ଡିପୋଜିଟ୍ କରିବ ତାହେଲେ ତୁମର ଏମ୍ଆର୍ଆଇ ହେବ, ନଥିଲେ ଏମ୍ଆର୍ଆଇ ହେଇପାରିବ ନାହିଁ। ତ ସେ ତାଙ୍କର ପେସେଣ୍ଟ ସିରିୟସ୍ ଥିବା ହେତୁ ସିଏ ବିଚଳିତ ହେଇ ଆକୁ ତାକୁ ଉଧାର ମାଗି ସିଏ ଆସିକି ସେ ପେସେଣ୍ଟର ଟ୍ରିଟମେଣ୍ଟ କଲେ।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା କି ସତରେ କ'ଣ ମେସିନ୍ ଖରାପ ଅଛି ନା ବୁର୍ଲା ଭିମସାର ମେଡିକାଲରେ ହୋଇଥିବା ଏମ୍ଆର୍ଆଇ ଘୋଟାଲା ସହ ରାଜ୍ୟର ପ୍ରମୁଖ ମେଡିକାଲର ସମସ୍ତ ଏମ୍ଆର୍ଆଇ ମେସିନ୍ର ଦାୟିତ୍ୱ ତୁଲାଉଥିବା କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ଉକ୍ତ ଘୋଟାଲାରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ବ୍ରହ୍ମପୁର ଏମ୍ଆର୍ଆଇ ସେଣ୍ଟରକୁ ବନ୍ଦ କରିବା ଲାଗି କହିଥିଲେ ନା ତଦନ୍ତ ହେବା ଭୟରେ ଠିକା ସଂସ୍ଥା କର୍ମଚାରୀଙ୍କୁ ନ ଆସିବା ଲାଗି କହିଛନ୍ତି? ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ-19 ସମୟରେ ସମସ୍ତ କର୍ମଚାରୀଙ୍କୁ ଅଧିକରୁ ଅଧିକ ସମୟ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏମ୍ଆର୍ଆଇ ସେଣ୍ଟରର କର୍ମଚାରୀ ଏହାକୁ ଫୁ କରିଦେଇଛନ୍ତି। ଏହି ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ଆମ ମାନବାଧିକାର ମିଡିଆ ଟିମ୍ ଯେତେବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଏମ୍ଆର୍ଆଇ ସେଣ୍ଟରରେ ପହଞ୍ଚିଥିଲେ, ସେତେବେଳେ ସେଠାକାର ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। କୌଣସି କର୍ମଚାରୀଙ୍କ ଦେଖା ନଥିଲା କି କୌଣସି କର୍ତ୍ତୃପକ୍ଷଙ୍କର ଦେଖା। ବହୁ ସମୟ ପରେ ଏମ୍ଆର୍ଆଇ ସେଣ୍ଟରରେ ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ଆସିଥିଲେ ମଧ୍ୟ କ୍ୟାମେରାକୁ ଦେଖି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଆମ କ୍ୟାମେରା ଟିମ୍ ସେହି ମହାଶୟଙ୍କ ପାଖରେ ପହଞ୍ଚି ପ୍ରଶ୍ନ କରିବାରୁ କିଭଳି ବାଉଳା ହେଉଛନ୍ତି, ଦେଖନ୍ତୁ ଏହି ଭିଡ଼ିଓ ଫୁଟେଜରୁ। କ୍ୟାମେରାକୁ ଦେଖି କିଭଳି ହଡ଼ବଡ଼େଇ କ'ଣ କହୁଛନ୍ତି କର୍ମଚାରୀ ଜଣକ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା, ଆଜି ଷ୍ଟାଫ୍ କ'ଣ ପାଇଁ ଆଜି ଆସିନାହାନ୍ତି? ଯଦି ଏମ୍ଆର୍ଆଇ ମେସିନ୍ ଖରାପ ଅଛି, ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି?
କହିପାରିବିନି ଆଜ୍ଞା।
ନା, ଯେହେତୁ ଆପଣ ଇନଚାର୍ଜ ଅଛନ୍ତି ନା।
ଆପଣ, ମୁଁ ଇନଚାର୍ଜ କିଛି ନାହିଁ, ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ଯେହେତୁ ଆପଣ ଏଇଠିର ଇନଚାର୍ଜ ଅଛନ୍ତି।
କିଛି କହିପାରିବିନି ଆଜ୍ଞା। ଯୋଉଟା ଆପଣ ଏଚଏଲ୍ଏଲ୍ ମ୍ୟାନେଜରକୁ ପଚାରନ୍ତୁ।
ନାଇଁ, ଆମେ ପଚାରିବୁ ତାଙ୍କୁ, କିନ୍ତୁ ଆପଣ ଇନଚାର୍ଜ ହିସାବରେ ଆପଣ କ'ଣ କହିବେ?
ଏଇଟା ଏଚଏଲ୍ଏଲ୍। ଏଚଏଲ୍ଏଲ୍ କୁ ଦିଆହେଇଛି। ସେଥିପାଇଁ ଆମେ କିଛି କହିପାରିବୁନି ଯୋଉଟା।
ଆପଣ ଇନଚାର୍ଜ ଅଛନ୍ତି ଏଇଠି?
ମୁଁ ଏଠି ଇନଚାର୍ଜ ଅଛି, ମୋର କମ୍ପାନୀ ମୋତେ ଇନଚାର୍ଜ କରି ରଖିଛି।
ଯେ ଆଜି ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି?
କୋଉଟା?
ଆଜି ଏଇଠିର ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି? ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି କହୁନାହାନ୍ତି ଆପଣ?
କହିପାରିବିନି ଆଜ୍ଞା। ଷ୍ଟାଫ୍ କ'ଣ ଆସିନାହାନ୍ତି, ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ କ'ଣ ପାଇଁ ଷ୍ଟାଫ୍ ଆସୁନାହାନ୍ତି।
ନା, ଆମେ ତ ପଚାରିବୁ, ଆମେ ପଚାରିବା ପାଇଁ ତ ଆସୁଛୁ।
ନାଇଁ ଆଜ୍ଞା, ମୁଁ ଏଇଟା କହିପାରିବିନି।
ଆସୁନାହାନ୍ତି।
ନାଇଁ, ଆସିପାରିବିନି।
ଶୁଣନ୍ତୁ।
କମେଣ୍ଟ ଦେଇପାରିବିନି ଆଜ୍ଞା।
ଆପଣ ତ HLL କଥା କହୁଛନ୍ତି, HLL କଥା କହୁଛନ୍ତି, ସେ HLL କଥାଟା କୁହନ୍ତୁ।
ନାଇଁ, HLL ପଚାରୁନାହାନ୍ତି।
ନା, ଆମେ ପଚାରିବୁ। ପ୍ରଥମେ ଆପଣ ଇନଚାର୍ଜ ଅଛନ୍ତି, ସେ ଉପରେ।
ମୁଁ ଇନଚାର୍ଜ ଅଛି ମୋର କମ୍ପାନୀ ପାଇଁ ଆଜ୍ଞା।
ଯେ ବର୍ତ୍ତମାନ ନା, ଯୋଉ ଖରାପ ହେଇଛି ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ମୁଁ ଜାଣିନି ଆଜ୍ଞା। ଇଞ୍ଜିନିୟର ଆସିନାହାନ୍ତି, ଇଞ୍ଜିନିୟର ଆସିଲେ କହିବେ ଆଜ୍ଞା। କାହିଁ ଆପଣ ପଛରେ ପଡ଼ୁଛନ୍ତି?
ଷ୍ଟାଫ୍ କ'ଣ ପାଇଁ?
ଯାଉଛି ଆଜ୍ଞା, ଆପଣ ବିଚାର କରନ୍ତୁ। ମୁଁ ଷ୍ଟାଫ୍ ନାହିଁ ଆଜ୍ଞା, ମୁଁ ଷ୍ଟାଫ୍ ନାହିଁ।
ଆପଣ ଷ୍ଟାଫ୍ ନାହାନ୍ତି? ଆରେ, କ'ଣ କରୁଛନ୍ତି ଏଠି?
ବୁଲୁଛି ଆଜ୍ଞା।
ବୁଲୁଛନ୍ତି ମେଡ଼ିକାଲ ଭିତରେ? ମେଡ଼ିକାଲ ଭିତରେ ବୁଲୁଛନ୍ତି?
ମୁଁ ତ କହିଲି, ଆପଣ ମ୍ୟାନେଜର ପଚାରନ୍ତୁ, ଆପଣ କାହିଁ ପଛରେ ପଡ଼ୁଛନ୍ତି?
ମ୍ୟାନେଜର ତ କହିଲେ ନା, ଆପଣ କହୁନାହାନ୍ତି।
ମ୍ୟାନେଜର କହିଲେ କଣ ଶୁଣିଲେ ନା କ'ଣ?
ଆଉ
ତେବେ ଗତକାଲି ଏନେଇ ତଦନ୍ତ ଦାବି କରିଛି public right association. MKCG medical କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିବା ଏବଂ ଏହାର ଦୃଢ଼ ନିନ୍ଦା କରିବା ସହ ଯଥାଶୀଘ୍ର କାର୍ଯ୍ୟକାରୀ କରି ରୋଗୀଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେ ନେଇ ସଂଗଠନ ଦାବି ରଖିଥିଲା।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା MKCG medical କଲେଜର ବର୍ତ୍ତମାନ MRI machine ଅଚଳ ହୋଇଥିବା ଶୁଣିବାକୁ ମିଳୁଛି। ତେବେ ସତରେ କ'ଣ MRI machine ଅଚଳ ହୋଇଛି ନା ବୁର୍ଲା ଭୀମସାର ମେଡ଼ିକାଲର MRI ଦୁର୍ନୀତି ପରେ ଠିକା ନେଇଥିବା ସଂସ୍ଥା କ୍ରିଷ୍ଣା ଡାୟଗ୍ନୋଷ୍ଟିକ୍ ଏହାକୁ ଜାଣିଶୁଣି ବନ୍ଦ କରିବା ପାଇଁ କର୍ମଚାରୀଙ୍କୁ ଆଦେଶ ଦେଇଛି? ତେବେ ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ MRI ମେସିନ୍କୁ କାର୍ଯ୍ୟକ୍ଷମ କରିବା ସାଧାରଣରେ ଜରୁରୀ ହୋଇଛି।
ତେବେ ଦେଖିବାକୁ ବାକି ରହିଲା, କେବେ ମିଳିବ ରୋଗୀଙ୍କର ସଠିକ୍ ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ା, ମାନବାଧିକାର ମିଡ଼ିଆ।